ଖାଇଦିଅ, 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 ତବେ ଖାଇଦିଅ। ତୁ ପଡ଼ିଗଲା ଡ୍ରେସ୍, ମୋ ଡ୍ରେସ୍। ଚାଲ ଚାଲ, ଖାଇଦିଅ, ଖାଇଦେବା, ଖାଇଦେବା, ଖାଇଦେବା। ସିଏ ଖାଇଦେବ, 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 ଖାଇଦେ, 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 ଖାଇଦେ। ପାଣି, ପାଣି। ଚାଲ, ଖାଇଦିଅ, ଖାଇଦିଅ, ଛତା ଖାଇଦିଅ। Hello.
Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଏବେ ସମୟ ହେଇଗଲାଣି ଆସି ସକାଳର 8ଟା ଆଉ ମୁଁ ରେଡ଼ି ହେଇଯାଇଛି। ଏବେ ମୁଁ ବାହାରିଲି ଗାଁକୁ ଯିବା ଲାଗି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେଠୁ ଆମେ ଷ୍ଟାର୍ଟ କରିବା। ଗେଲୁ ମାମାକୁ ଦେଖନ୍ତୁ, ପୁରା ରେଡ଼ି। କୁଆଡ଼େ ଯାଉଛୁ?
ମାମୁଁ ଗଲେ।
କୋଉଥିରେ ଯିବୁ? ହଉ, ଚାଲ।
ଚାଲ।
ତ ଗେଲୁ ଆଉ ଆଜ୍ଞା ନା, ପାୱାର ବ୍ୟାଙ୍କ ନେବିନି, ତମେ ରଖିଥାଅ। ତ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଚାଲିଲୁ। ଅବିନାଶ ବାବୁ ଯିବେ ପରେ, ମାନେ ଦିନେ ଦୁଇ ଦିନ ଛାଡ଼ିକି। ତ ସକାଳୁ ସକାଳୁ ଉଠିକି ରେଡ଼ି ହେଇକି, ଯେଉଁ ଶୀତ, ତା ଜୋତା ବାହାରେ ଅଛି, ଯେଉଁ ଶୀତ ଲାଗୁଛି, ସେଥିରେ ଗାଧୁଆ ପାଧୁଆ ସାରି ଗେଲୁ ମାମା ବି ଗାଧେଇ ପଡ଼ିଛି। ତ ଚାଲନ୍ତୁ ଯିବା। ବେବି, ଚାଲ ଜଲ୍ଦି ଜୋତା ପିନ୍ଧ, ଆମର ଗାଡ଼ି ଟାଇମ୍ ହେଇଗଲାଣି। ଏ ରୁମ୍ ଲାଇଟ୍ ଲିଭେଇ ଦେବି?
ହଁ, ବନ୍ଦ କର।
ଲାଇଟ୍ ସବୁ ବନ୍ଦ
ଏ ବାଥରୁମ୍ ପାଣି ଟିକେ ଭଲସେ ବନ୍ଦ କର, ବାଥରୁମ୍ ଲାଇଟ୍ ବି ବନ୍ଦ କର।
ତ ଚାଲନ୍ତୁ, ସବୁ ବନ୍ଦ ବୁନ୍ଦା କରି, ଲାଇଟ୍, ପାଣି। ହଁ, କ'ଣ ହେଇଛି? ଚାବି ପକେଇନି। ଗାଁକୁ ଯାଉଛୁ ଏମିତି ବୁଲିବାକୁ ଆଉ। ଅବିନାଶ ଆସିବେ, ଆମେ ଗେଲୁ ମୁଁ ଦୁଇ ଜଣ ଯାକ ଯାଉଛୁ। ହଁ, ଟ୍ରେନରେ ଯିବୁ। ମାମା, ଗେଲୁ ମାମା, ଏଠି କ'ଣ ପାଇଁ ଠିଆ ହେଇଛ? କ'ଣ ପାଇଁ ଛିଡ଼ା ହେଇଛ? ଦହିବଡ଼ା ଖାଇବ? ହଁ, ସକାଳୁ ସକାଳୁ ଦହିବଡ଼ା ଖାଇବ?
ସକାଳୁ ଗରମା ଗରମ।
ଗରମା ଗରମ ବରା।
ପଡ଼ିବ।
ଦେଖୁନୁ, ଲେଖାଯାଇଛି ଷ୍ଟେସନରେ।
ମାମା। କହିଦେବୁ।
ବାବା ପଳେଇଲେ। ତ ଆମେ ଘର ପାଖାପାଖି ହେଇଗଲୁଣି, ଏଯାଏଁ ପହଞ୍ଚିନୁ, ଆଉ ଗୋଟେ ଦୁଇଟା ଷ୍ଟେସନ୍ ବାକି ଅଛି। ତ ଏଇ ଷ୍ଟେସନରେ ଆମର ଆକ୍ସିଡେଣ୍ଟ ହେଇଥିଲା କିଛି ଦିନ ଆଗରୁ, ମାଲଗାଡ଼ି ଗୋଟେ ଚଢ଼ି ଯାଇଥିଲା ପୁରା ପ୍ଲାଟଫର୍ମ ଉପରକୁ। ତ ସେଇଟା ଦେଖୁଥିଲୁ ଏବେ ଆମେ ଗେଲୁ ଆଉ ମୁଁ। ନା ମାମା, ଏଇ ପିଲାକୁ ନେଇକି ଆସିବା ପୁଣି ଏକୁଟିଆ ଭାରି କଷ୍ଟକର। ଯାହା ହେଉଛି ଚଗଲା, ନାହିଁ ନଥିବା ଚଗଲା ହେଉଛି। ଚଗଲା ହେଉଛ ନା? ସୁନା ପିଲାଟା ଆଉ ବହୁତ ଚଗଲା ହେଉଛି। ହଉନୁ?
ହଉ, ସୁନା ପିଲାଟା। ଏଇ ଷ୍ଟେସନରେ ଏଇଠି 8-15 ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା। କେମିତି ଭାବରେ ଟ୍ରେନ୍ ପୁରା ମାଲ ଗାଡ଼ି ପୁରା ଚଢ଼ି ଯାଇଥିଲା, ସବୁ ଭାଙ୍ଗି ପକେଇଛି ପୁରା ପ୍ଲାଟଫର୍ମ। ତ ସେସବୁ ଏବେ ତିଆରି ହେଉଛି ପୁଣି ଥରେ। ବହୁତ ଖରାପ ଅବସ୍ଥା ହେଇଛି ପୁରା। ଆମେ ଆସି ପହଞ୍ଚି ଯାଇଛୁ ଏବେ ଘରେ। ସମୟ ଆସି ହେଇଗଲାଣି ଦିନ 12ଟା। ତ ଏବେ ଟିକେ ଫ୍ରେଶ୍ ହଉ, କ'ଣ ଖିଆପିଆ କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଟାଟା। ଗେଲୁ ମାମା ନା ଏବେ ପୁରା ଖୋଲା ଦାଣ୍ଡ ପାଇଯାଇଛି, ପୁରା ଫୁଲ୍ ମସ୍ତିରେ ଦୌଡ଼ୁଛି। ତ କିଛି ଛୁଆଙ୍କୁ ଏଠି ପାଇଛି ତାର ଗାଁ ପିଲା, ମସ୍ତି କରୁଛି ତାର। ଗେଲୁ ମାମା ଫୁଲ୍ ଏନ୍ଜୟ କରୁଛି। ଆସିଲା ବେଳରୁ ଖାଲି ଦୌଡ଼ିବାରେ ଲାଗିଛି, ଖାଲି ଦୌଡ଼ୁଛି, ବସିବାର ନା ନାହିଁ। ସେଠି କ'ଣ କରୁଛୁ? I Mama hello, ଦିଦି, ଦିଦି ବାଡ଼ି ଆଣିବ। ପଳିଆ, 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 ବାଲି ହଉନି, ଆ ପଳିଆ। ହଁ, କ'ଣ କହୁଛି? 3 ବର୍ଷ ହେଲା ସେ ଏଇଠି ଖେଳିଛି। ତୁ କହୁଛୁ କଥା। 3 ବର୍ଷ ହେଲା ସେ ଏଇଠି ଖେଳିଛି। ବେବି, ତତେ ଏବେ କେତେ ବର୍ଷ କି ବେବି ଲୋ? ତ ଆମେ ଏବେ ଖାଇବା ଲାଗି ବସିଗଲୁ। ଗରମ ଭାତ, ତା ସହିତ ସୋୟାବିନ୍ କଷା, ବିନ୍ସ ଆଳୁ ଭଜା, ଡାଲମା, ଫୁଲକୋବି ତରକାରୀ। ଏଇଟା ହେଉଛି ଭେଣ୍ଡି ଆଳୁ ଦଳା ହେବ। ଆଉ ମାଧୁରୀ ଛେଚୁଛନ୍ତି ବଢ଼ି। ଦିଦି ତାର ବସି ଖାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଏବେ ବସିକି ଖାଇ ନେବା। କ'ଣ ହେଲା? ହଉ ହଉ, ଦଉଛି। ମାମା, ତମେ କ'ଣ କରୁଛ? ହଁ, ସତରେ? ୱାଓ, ମୋ ବେବି ତ କେତେ ସୁନ୍ଦର ପାଠ ଲେଖୁଛି।
ମ୍ୟାଡାମ ଭିଡ଼ିଓ କରୁଥିଲେ ମୋର।
କୋଉ ମ୍ୟାଡ଼ାମ? ଏଇ ମ୍ୟାଡ଼ାମ? ମ୍ୟାଡ଼ାମ, ତମେ ଭିଡ଼ିଓ କରୁଥିଲ? ଆଚ୍ଛା, ଆମ ଏ ମ୍ୟାଡ଼ାମ ବସିକି ଲେଖୁଛନ୍ତି। ପାପାଲି, ତ ଅକ୍ଷର ଟିକେ ଖରାପ ହେଇଗଲାଣି କ'ଣ ଏବେକୁ?
ଲେଖୁନି ଆଉ।
ଟଚ୍ ଛାଡ଼ିଗଲାଣି ନା? ଆଚ୍ଛା, ଆଗରୁ ନହେଲେ ଆମ ଏ ପିଲାଟିର ଅକ୍ଷର ବହୁତ ସୁନ୍ଦର ଥିଲା, ଏବେକୁ ଟିକେ ଖରାପ ହେଇଗଲାଣି। ଆଉ ଇଏ ମାମା ତ ଆମର ପୁରା ସୁନ୍ଦର ସୁନ୍ଦର ଅକ୍ଷର କରିକି ପାଠ ଲେଖୁଛନ୍ତି ଆଉ, ନାଇଁ କି ମାମା? କ'ଣ ଦେଖି ପକେଇକି ଲେଖି ପକଉଛୁ?
ଯଦି ଭୁଲ କରିବି।
ହଁ, 1, 2, 3, 4 ଲେଖିଲା, ତାପରେ 5 ଲେଖିବା ବଦଳରେ 5 ଲେଖିଦେଲା, ତାପରେ 3 ଲେଖିଦେଲା।
ମାନେ ଶିଖେଇ ଦଉଛି।
ଆଚ୍ଛା। ତ ଆମର ସବୁ ଏଠି ପିଲାମାନଙ୍କର ପାଠପଢ଼ା ଚାଲିଛି। ଆଉ ଏବେ ଆସି ହେଇଗଲାଣି ସନ୍ଧ୍ୟାବେଳ, ସନ୍ଧ୍ୟା 6ଟା, 6:30 ପାଖାପାଖି ହେଇଗଲାଣି। ତ ଆମେ ଗେଲୁ ମାମା ମୁଁ ସବୁ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ବାସ୍ ମଜାମସ୍ତି ଚାଲିଥିଲା। କେଉଁଟା?
ଝିଲି।
ଝିଲିଟା ବହୁତ ବଢ଼ିଆ ଲାଗୁଥିଲା। ଗେଲୁ ତ ଫୁଲ୍ ଏନ୍ଜୟ କରୁଛି, ପୁରା ବୁଲାବୁଲି ମସ୍ତି ଚାଲିଛି ତାର। ଆଉ ଖାଇ ପିଇ ଦେଇକି ଶୋଇଥିଲୁ, ଆଉ ଉଠିଲା ପରେ ଯାହା ବାସ୍ ମଜାମସ୍ତି ଟିକେ ଚାଲିଥିଲା। ଏବେ ସନ୍ଧ୍ୟାବେଳ, ଇଏ ତାର ଦୁଇ ଜଣ ବସିକି ପାଠ ପଢ଼ୁଛନ୍ତି। ମୋ ଦିଦି ଆସି କବାଟ ଖୋଲିଛି ବୋଲି ଗେଲୁ ମାମା ତାର ହେ ହା ହେଉଛି। ଡିଷ୍ଟର୍ବ କରୁଛି? I disturb କରୁଛି?
ଯା ତ।
ମାମା, ଏତେ ବଡ଼ ପାଟି କରନ୍ତିନି, ପାଠ ପଢୁଛନ୍ତି ନା।
ଯିବି ନା ତୁ, ଯିବୁ ନା, ଯା ତୁ।
ପୁରା ରାଜୁତି ଚଲେଇଛି। ତ ବାସ୍, ଏବେ ଆମେ ବସିଯାଇଛୁ ରାତି ଖାଇବା ଖାଇବା ଲାଗି ଚୁଲି ପାଖରେ। ଏଇଠି ରୋଷେଇ ହେଇଛି। ପ୍ରବଳ ଶୀତ ପକାଉଛି ଗାଁରେ, ଏଇ 2 ଦିନ ହେଲା କାଳେ ବହୁତ ଜୋରସେ ଶୀତ ପକେଇଛି। ତ ମୁଁ କିଛି ବି ଆଣିନି, ମୋର ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି, ଗେଲୁ ମାମାର ବି କିଛି ଆଣିନି। ତ ଶୀତରେ ଆମେ ଦୁଇ ଜଣ ଯାକ ଥରୁଛୁ ପୁରା। ଚୁଲି ପାଖରେ ଏଇଠି ବସିଛୁ, ଖାଇବୁ ରୁଟି ଆଉ ତା ସହିତ ବନ୍ଧାକୋବି ଆଳୁ ଭଜା। ଭଜା ନା ମସଲା ଦିଆହେଇଛି ନା ଭଜା ଖାଇନମୁ। ଗେଲୁ ମାମା ଆଉ ମାଧୁରୀ ଏଠି ଖାଉଛନ୍ତି। ଏଠି ବେଶୀ ଭଲସେ ଲାଇଟ୍ ଆସୁନି, ତ ଏହା ହେଉଛି କଥା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବାର ଅଛି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମୟ ମାତ୍ର 8ଟା। ସେଠି କଟକରେ ଏପର୍ଯ୍ୟନ୍ତ ମୁଁ ରୋଷେଇ ବି କରିନଥାଏ।
କିନ୍ତୁ ଏଠି ଏବେ ଖାଇସାରିଲେଣି, ଆଉ ମାନେ ଖାଇବି ଆଉ ତାପରେ ଶୋଇପଡ଼ିବି। ଆଉ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye baby, bye bye.
Bye bye.